ବିହୀନ ଗୀତିନାଟ୍ୟ ସମ୍ରାଟ, ସାଲେପୁର ଓ ମାହାଙ୍ଗା ମାଟିର ମଉଡ଼ମଣି, ଗଣହୃଦୟର କବି, ପ୍ରଥିତଯଶା ସାରସ୍ୱତ ସାଧକ। ସେ ହେଉଛନ୍ତି କୋଟି ହୃଦୟର ମଉଡ଼ମଣି ଗଣକବି ବୈଷ୍ଣବ ପାଣି। ସେ ପୁଣି ନାଟୁଆ ଭାଟୁଆ ଦରିଦ୍ର ଯାତ୍ରାବାଲା। 100 ବର୍ଷ ତଳେ ଲୋକେ ରାତି ରାତି ଅନିଦ୍ରା ହୋଇ ତାଙ୍କର ନାଟକ ଦେଖୁଥିଲେ। ଆଜି ବି ତାଙ୍କ ନାଟକକୁ ନେଇ ଲୋକଙ୍କ ମଧ୍ୟରେ ସେଇ କ୍ରେଜ୍ ରହିଛି। ତେବେ ବିଗତ 2 ବର୍ଷ ହେବ କରୋନା ପାଇଁ ନାଟକ ବନ୍ଦ ରହିଥିବା ବେଳେ ଶ୍ରଦ୍ଧାଞ୍ଜଳିରେ ଅଟକି ରହିଛି ଉତ୍ସବ। ମନେ ପଡ଼ୁଛି ତାଙ୍କ ଗୀତିନାଟ୍ୟକୁ ନେଇ ସେଇ ଉନ୍ମାଦନା, ସେଇ ଚମତ୍କାରିତା। କଟକ ଜିଲ୍ଲା ମାହାଙ୍ଗା ଥାନାର ଏକ ଅଖ୍ୟାତ ପଲ୍ଲୀ କୋଠପଦାକୁ ଓଡ଼ିଆ ନାଟ୍ୟକଳାର ତୀର୍ଥଭୂମିରେ ପରିଣତ କରିଥିବା ଯାତ୍ରାବାଲା ଆଉ କେହି ନୁହନ୍ତି, ସେ ହେଉଛନ୍ତି କ୍ରାନ୍ତିଦ୍ରଷ୍ଟା ସାରସ୍ୱତ ସାଧକ ଗଣକବି ବୈଷ୍ଣବ ପାଣି। ମାତ୍ର ପଞ୍ଚମ ଶ୍ରେଣୀରୁ ଅଟକି ଯାଇଥିଲା ଗଣକବିଙ୍କ ସ୍କୁଲ ଶିକ୍ଷା। ଦାରିଦ୍ର୍ୟ ସାଜିଥିଲା ପ୍ରତିବନ୍ଧକ। ରଘୁନାଥ ଜୀଉ ମଠରେ ଗାଈ ଜଗୁଆଳି ଭାବରେ ମିଳିଗଲା ତାଙ୍କୁ ନିଯୁକ୍ତି। ତା ସହିତ ଠାକୁରଙ୍କ ପାଇଁ ଫୁଲତୋଳା ଓ ଫୁଲଗୁନ୍ଥା କାମ। କୋଠପଦା ମାଇନର ସ୍କୁଲରେ ରୋଷେୟା ଦାୟିତ୍ୱ ମଧ୍ୟ ମିଳିଗଲା ବୈଷ୍ଣବଙ୍କୁ। ଏସବୁ ଭିତରେ ଓଡ଼ିଶାର ପ୍ରଥମ ରଙ୍ଗମଞ୍ଚ କୋଠପଦାରେ ଗୋଟିପୁଅ ନୃତ୍ୟ କରିବାର ସୁଯୋଗ ପାଇଲେ କିଶୋର ବୈଷ୍ଣବ। ଯାତ୍ରା, ଓସ୍ତାଦି, ପାଲା ଗାୟକ, ଶହ ଶହ ଗୀତିନାଟ୍ୟର ସଫଳ ସ୍ରଷ୍ଟା। 1903 ମସିହାରେ ସେ ସୃଷ୍ଟି କଲେ ପ୍ରଥମ ଗୀତିନାଟ୍ୟ ମେଘନାଦ ବଧ। କେତେବେଳେ ଅଭିନେତା ତ କେତେବେଳେ ନିର୍ଦ୍ଦେଶକ, ଆଉ କେବେ ଗାୟକ ଏବଂ ବାୟକ। କୋଠପଦା ରଘୁନାଥ ଜୀଉ ମଠରୁ ବୈଷ୍ଣବ ପାଣିଙ୍କ ସୃଜନ ଜୀବନର ଆଦ୍ୟ ଓଙ୍କାର ଦିଗ ଦିଗନ୍ତକୁ ଛୁଇଁ ପାରିଥିଲା। ଚଳିତ ବର୍ଷ ମଧ୍ୟ ସବୁ ଓଲଟ ପାଲଟ କରିଦେଇଛି କରୋନା। ଆଖଡ଼ା ଘରେ ବହି ପୂଜା ବନ୍ଦ, ରିହର୍ସଲ ମନା, ମୁହଁରେ ରଙ୍ଗ ବୋଳି ମଞ୍ଚରେ ଅଭିନୟ କରିବାର ସମ୍ଭାବନା ପୁରା ହାତଛଡ଼ା। ଗୀତିନାଟ୍ୟ ଦେଖିବାର ସୁଯୋଗ ବି ନାହିଁ। ସବୁଠି କାରୁଣ୍ୟର ଛିଟା।
ଯଦି ହୟତ ସେ ମଠରେ ଜୟନ୍ତୀ ହୁଅନ୍ତା, ଏଇଟା ବୈଷ୍ଣବ ପାଣି ପାଇଁ ବିଶେଷ ଭାବରେ ଧନ୍ୟବାଦର ପାତ୍ର ହୁଅନ୍ତା। ଯାହା ହଉ, ସେଇ ମଠରେ ପ୍ରଥମେ ସେ ନାଚ ଶିକ୍ଷା କରୁଥିଲେ, ଗୋଟେ ଯାତ୍ରା ଦଳ କରିଥିଲେ। ମୋର ବାପା ଥିଲେ, ତାଙ୍କର ଆତ୍ମ ଅବଶ୍ୟ ମୋର ଜନ୍ମ ନଥିଲା, ମୋ ବାପା ଥିଲେ, 6-7 ବର୍ଷ ହେଲା ମରିଗଲେ। ସିଏ ତାଙ୍କର ଆତ୍ମଜୀବନୀ ଲେଖିଥିଲେ। କହିଲେ, ଜେଜେ, ଆଉ ମୁଁ ଆପଣଙ୍କ ସାଙ୍ଗରେ ବୁଲୁଛି, ବାହାଘର କରିଥିଲେ ମୋ ବୋଉକୁ ଏଠି ରହିକିରି, ତେଣୁ ଆମେ ଆଚାର୍ଯ୍ୟ ହେଲୁ, ବୋଉ ହେଲା ପାଣି। ତେଣୁ ସିଏ ଏଇଠି ଆତ୍ମଜୀବନୀ ଲେଖିଥିଲେ।
ଇଏ ରଙ୍ଗମଞ୍ଚ ନୁହେଁ, ଚାଷୀର କ୍ଷେତ। ଲହୁ ଲୁହକୁ ଏକକାର କରି ଜମିରୁ ଫସଲ ଅମଳ ପାଇଁ ସଂଘର୍ଷ କରୁଥିବା ତେଲ ଲୁଣ ଦୁନିଆର ସାଧାରଣ ମଣିଷଟିଏ ବି କଳାକାର, ଯିଏ ବାଣାସୁର, ଜଳନ୍ଧର, ତାରକାସୁର ଏମିତି ପୌରାଣିକ, କାଳ୍ପନିକ ନତୁବା ଐତିହାସିକ ନାଟକର ରାଜା, ମନ୍ତ୍ରୀ ଏବଂ ସେନାପତି ସାଜିଛନ୍ତି।
ବ୍ରହ୍ମପାଣି ବୈଷ୍ଣବ ପାଣି ହେଉଛନ୍ତି ମଠର ଜଣେ ଫୁଲ, ଆଗରୁ ଫୁଲ ତୋଳୁଥିଲେ, ମାନେ ଠାକୁରଙ୍କ ସେବା କରୁଥିଲେ। ଗୋଲମପୁରୀ ମହନ୍ତ ରହି ସେମାନେ ମହନ୍ତଙ୍କ କାମ କରନ୍ତି, ଗାଈ ଚରାନ୍ତି, ତାପରେ ଫୁଲ ତୋଳନ୍ତି, ଏଭଳି କାମ କରନ୍ତି। ମଠର ଜଗନ୍ନାଥ ପାଇଁ ସେ ବୈଷ୍ଣବ ପାଣି ଆଜି ପ୍ରତ୍ୟକ୍ଷ। ତାଙ୍କରି କବି, ତାଙ୍କରି ସେବା କରି ସିଏ ଆଜି ଓଡ଼ିଶାରେ ବଡ଼ ସୁନାମ ଧନ ଅର୍ଜନ କରିଛନ୍ତି।
ଏହାରି ଭିତରେ ଆସନ୍ତୁ ଭେଟିବା ଦୀର୍ଘ 60 ବର୍ଷ ଧରି ବୈଷ୍ଣବ ପାଣିଙ୍କ ଯାତ୍ରାର ଆଉ ଜଣେ କଳାକାରଙ୍କୁ, ଯିଏ ପୁରୁଷ ହୋଇ ମଧ୍ୟ କେବଳ ନାରୀ ଭୂମିକାରେ ହିଁ ଅଭିନୟ କରନ୍ତି।
କହନା ସେ ବାଣୀ ଦୁଇ ମଣି ଦହନାଏ ଚିତ୍ତକୁ ଆଉ କହନା ସେ ବାଣୀ, ମାଗିଲେ ପ୍ରାଣ ଦେବୀ ହେ ବ୍ରାହ୍ମଣ, ପୁତ୍ର ଗଲେ ଆଉ ପାଇବି କାହୁଁ, କହନା ସେ ବାଣୀ ଦୁଇ ମଣି ଦହନାଏ ଚିତ୍ତକୁ ଆଉ କହନା ସେ ବାଣୀ।
ତାଙ୍କ ଅଭିନୟର ଯାଦୁ ଦର୍ଶକଙ୍କୁ ବିମୋହିତ କରେ। କୋଠପଦା ଗାଁର ସେହି କଳାକାର ରତ୍ନକାର ଓଝାଙ୍କୁ ଭେଟିବା ତାଙ୍କ କମାରଶାଳରେ। ବୈଷ୍ଣବ ପାଣିଙ୍କ ନାଟକର ଏହା ହିଁ ସବୁଠାରୁ ବଡ଼ ସଫଳତା। ଏଠି ସମସ୍ତେ କଳାକୁ ହୃଦୟ ଦେଇ ଭଲ ପାଆନ୍ତି। ଜୀବନର ଜଳ ଛବିରେ ମାଟିରୁ ଆକାଶକୁ ଜଡ଼ାଇ ଧରନ୍ତି। ଯେଉଁ କାଳଜୟୀ ସ୍ରଷ୍ଟା 1882 କୁମାର ପୂର୍ଣ୍ଣମୀରେ ଜନ୍ମ ହୋଇ 1956 ବୈଶାଖ ଅମାବାସ୍ୟାରେ ଚିରନିଦ୍ରାରେ ଶୋଇଗଲେ, ସେଇ ମହାନ ସାଧକ ଏ ଜାତିକୁ ଦେଇଛନ୍ତି ଅଜସ୍ର ଗୌରବୋଜ୍ଜ୍ୱଳ ସାରସ୍ୱତ ସମ୍ଭାର। ତାଙ୍କ ନିର୍ଦ୍ଦେଶିତ ଯାତ୍ରା, ତାଙ୍କ ବିରଚିତ ଗୀତିନାଟ୍ୟ, ନାଟକ, ଭଜନ, ଜଣାଣ ଚାନ୍ଦ, ଛମ୍ପୁ, ଆତ୍ମଜୀବନୀ ଓ କାହାଣୀ ସବୁ ଯେମିତି ଓଡ଼ିଆ ବାଣୀ ଭଣ୍ଡାର ପାଇଁ ମହାର୍ଘ୍ୟ ସମ୍ପତ୍ତି। ପାଣି ସାହିତ୍ୟକୁ ନେଇ ଅନେକ ଗବେଷଣା ହୋଇଛି। 100 ବର୍ଷ ତଳୁ ଅଭିନୀତ ତାଙ୍କ ନାଟକର କ୍ରେଜ୍ ଆଜି ବି ଲୋକପ୍ରିୟତା ବଜାୟ ରଖିଛି। ତେବେ ଦୁଃଖ ଦୁର୍ଦିନ ଭିତରେ ଜୀବନ ବିତେଇଥିବା ଆମ ମାଟିର ଏହି ଯଶସ୍ୱୀ ସ୍ରଷ୍ଟାଙ୍କୁ ତାଙ୍କ ଜନ୍ମ ମାଟି ଆଜି ବି ଝୁରୁଛି ଏବଂ ପୂଜ୍ୟ ପୂଜା ଜାରି ରଖିଛି। ଏହି ମହାନ ଆତ୍ମାକୁ ଆମର ଅମର ଶ୍ରଦ୍ଧାଞ୍ଜଳି। ସାଲେପୁରରୁ ଅଭୟ ଜେନାଙ୍କ report, freetospeak.in।